बहुत ज़्यादा खुशी लग रहा है और ऐसा सौभाग्य हम बहुत कम मिलता है, बहुत कम लोगों को मिलता है।
ଶୀତଳ ଷଷ୍ଠୀ ପାଇଁ ଏବେ କନ୍ୟା ଘରରେ ଏବେ ପ୍ରସ୍ତୁତି ଜୋରଦାର ଚାଲିଛି। ବର୍ତ୍ତମାନ ବାବା ବିଶ୍ୱେଶ୍ୱରଙ୍କୁ ଯେଉଁ ବିଭିନ୍ନ ପ୍ରକାରର ଯୌତୁକ ଦେବେ, ସେଇଥିପାଇଁ ବର୍ତ୍ତମାନ ଶାଢ଼ୀ, ଚୁଡ଼ି, ବାକ୍ସ ଏମିତି ବିଭିନ୍ନ ପ୍ରକାରର ଜିନିଷ ବର୍ତ୍ତମାନ କିଣିଛନ୍ତି। ବର୍ତ୍ତମାନ ବାହାଘର ମଧ୍ୟ ଏହି ପରିବାରକୁ ଦୂର ଦୂରାନ୍ତରୁ ଲୋକ ଆସୁଛନ୍ତି। ତ ଆମ ସାଥିରେ ଯିଏକି ମାତା ପାର୍ବତୀଙ୍କ ପିତା ଅଛନ୍ତି, ଆସନ୍ତୁ ତାଙ୍କର ପ୍ରତିକ୍ରିୟା ନେବା। ଏଇ ଯେଉଁ ବାହାଘର ପାଇଁ କେମିତି ଜିନିଷପତ୍ର କିଣାକିଣି ଚାଲିଛି, ଆଜ୍ଞା କ'ଣ କହିବେ ତାକୁ?
ଜୟ ଶିବ ଶମ୍ଭୁ। ଆମେ ଏଇ ବର୍ଷ ଶୀତଳ ଷଷ୍ଠୀରେ ପାର୍ବତୀଙ୍କର ମାତା ପିତା ବନି ଆମେ ବହୁତ ସୌଭାଗ୍ୟ। ଆଉ ଆମେ ଯେତେ ବି ଦାନ ଯୌତୁକ ଦେବା ପାଇଁ ସବୁ କିଣା ବିକା ସବୁ ସରିଲାଣି ପ୍ରାୟ, ଆଉ ଅଳ୍ପ ରହିଲା। ଆଉ ବହୁତ ଖୁସି ଲାଗୁଛି ଯେ ଆମେ ପାର୍ବତୀର ମାତା ପିତା ହେଇକିରି ଆମେ ସବୁ ଚେଷ୍ଟା କରିକି ସବୁ ଜିନିଷ କିଣାକୁଣି କରୁଛୁ। ଆମ ଯେଉଁ ରିଲେସନ୍ ଅଛନ୍ତି, ଆମ ଯେଉଁ ପଡ଼ାରେ ଯେଉଁ ପାଖରେ ଯେଉଁ ପଡ଼ୋଶୀ ଅଛନ୍ତି, ସମସ୍ତେ ଆସିକି ଆମକୁ ସହଯୋଗ କରୁଛନ୍ତି। ଆଉ ଆମ ବିନିକାରେ ବି ବହୁତ ଖୁସିର ମାହୋଲ ଅଛି। ଆମ ଘରେ ବି ବହୁତ ଗୁଡ଼ିଏ ବାହାଘର ପାଇଁ ଯେଉଁ ଆସନ୍ତି ବାହାରୁ, ସମସ୍ତେ ଆସିକିରି ଗୋଟେ ଭଲ ଲାଗୁଛି। ଆଉ
ତ କ'ଣ କ'ଣ ଜିନିଷ କିଣି ସାରିଲେଣି?
ପ୍ରାୟ ସବୁ ସରିଲାଣି, 90% ଜିନିଷ, ଆଉ ଅଳ୍ପ ରହିଲା। ସେଟା ଆଜି ସମ୍ବଲପୁର ଯାଇ ଆମେ ମାର୍କେଟିଂ କରିବୁ ବୋଲି ଭାବିଛୁ। ଆଉ ପ୍ରାୟ ସବୁ ସରିଗଲାଣି, ଆଉ ଅନ୍ତିମ ପର୍ଯ୍ୟାୟରେ ଅଛି।
ଦେଖନ୍ତୁ, ଯେହେତୁ ବର୍ତ୍ତମାନ ବିବାହ ପାଇଁ ବର୍ତ୍ତମାନ ଯେଉଁ ଆମେ ଏବେ ଯେଉଁ ମାତା ପାର୍ବତୀଙ୍କ ପରିବାରରେ ଅଛୁ, ବର୍ତ୍ତମାନ ଯେଉଁ ବାହାଘର ପାଇଁ ପ୍ରସ୍ତୁତି ଏମାନେ ସବୁ ପ୍ରକାର କରିସାରିଲେଣି। ତ ଆମ ସାଥିରେ ଯିଏକି ମାତା ପାର୍ବତୀଙ୍କର ମା ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ ତାକୁ ନେଇ?
जय शिव शंभु। मेरे को पता नहीं था, अचानक पता चला, इतना खुशी हुआ, वो खुशी को महसूस नहीं कर सकी कि मेरे को माता पार्वती का बनने का सौभाग्य मिला। किस्मत में कभी कन्यादान करूँ नहीं करूँ, लेकिन ये चांस मेरे को मिल के मेरे को बहुत अच्छा लगा। भगवान अगर ऐसा कभी और मौका मिलेगा तो ये हम लोग बनना चाहेंगे। और सब सामान सब खरीद चुके हैं ना हम लोग, और थोड़ा बहुत बाकी वो कंप्लीट हो जाएगा 1-2 दिन में।
तो क्या क्या चीज़ खरीदे आप?
मतलब साड़ी, फैंसी सामान और सोना वोना सब खरीद चुके हैं। सोना रखा नहीं लाए हैं, माँ का दहेज का सामान सब थोड़ा बहुत जो है वो बाद में करेंगे थोड़ा आजकल में।
घर में शादी के लिए भी बाहर से आदमी?
हाँ, बाहर से मेरी मतलब दीदी आ रखे हैं, मेरी भांजी आ रखी है, मेरे भांजा आ रखे हैं और मेरे मतलब मायके वाले कल पहुंच जाएंगी।
तो कितना खुशी है?
बहुत ज़्यादा खुशी हो रहा है, उसको संभालना मुश्किल हो रखा है, इतना खुशी लग रहा है हमको जो।
ଦେଖନ୍ତୁ, ଯେହେତୁ ବର୍ତ୍ତମାନ ବାହାଘର ପାଇଁ ଦୂର ଦୂରାନ୍ତରୁ ଏ ପରିବାରକୁ ଲୋକ ଆସି ସାରିଲେଣି, ତ ଆମ ସାଥିରେ ଯିଏକି ବାହାଘରରେ ସାମିଲ ହେବା ପାଇଁ ଆସିଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। क्या बोलोगे जो आप लोग शादी में शामिल होने के लिए?
हर हर शिव शंभू। मैं ये कहना चाहूँगी कि मेरे को बहुत ज़्यादा प्राउड फीलिंग हो रहा है कि मैं मतलब पार्वती जी की छोटी बहन हूँ और हम संबलपुर से अभी आए हुए हैं बिनका और मतलब जैसे सब काम अभी चल रहा है और बहुत ज़्यादा खुशी लग रहा है। और ऐसा सौभाग्य हम बहुत कम मिलता है, बहुत कम लोगों को मिलता है। और मैं चाहती हूँ कि कब मेरे बाबा आएँ और मेरी प्यारी सी बहना को अपनी डोली में बैठा कर ले जाएँ। जय शिव शंभू।
तो कितना खुशी है आपको?
बहुत ज़्यादा खुशी है, इतना सारा एक्साइटमेंट है, बोल मतलब बताने के लिए शब्द नहीं है, मतलब इतना खुशी लग रहा है।
तो आप कौन कौन आए हैं वो शादी में?
मतलब जैसे मम्मी, मैं, भाई, पापा सब कोई कल तक आ जाएंगे और बहुत सारा एक्साइटमेंट है, इतना खुशी है, मीन्स घर में सब खुशी का माहौल है, चहल पहल है और बहुत मज़ा आ रहा है।
ଦେଖନ୍ତୁ, ଯାହା କହୁଥିଲେ ସେ ବହୁତ ଖୁସି ଅଛନ୍ତି, କାହିଁକି ତାଙ୍କ ଦିଦିର ବାହାଘରରେ ସେ ସାମିଲ ହେବା ପାଇଁ ସମ୍ବଲପୁରରୁ ବିନିକା ଆସିଛନ୍ତି। ତ ଆମ ସାଥିରେ ଯିଏକି ଏଇ ଯେଉଁ ବାହାଘରକୁ ମଧ୍ୟ ସାମିଲ ହେବା ପାଇଁ ଆସିଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ ଏଇ ଯେଉଁ ବାହାଘରରେ ସାମିଲ ହେବା ପାଇଁ ଆପଣମାନେ?
ଦେଖୁନ୍ ଆଜ୍ଞା, ପ୍ରକାଶ ଅଗ୍ରୱାଲ ଆଉ ନିତୁ ଅଗ୍ରୱାଲ ଉଭୟ ମାତା ପାର୍ବତୀଙ୍କର ମାତା ପିତା ଏଥର ହେଇଛନ୍ ଚଳିତ ବର୍ଷ ଶୀତଳ ଷଷ୍ଠୀରେ। ଆର୍ ସେମାନେ ମାତା ପିତା ହେଇକିରି ଯେତିକି ସୌଭାଗ୍ୟ ଅର୍ଜନ କରିଛନ୍, ତାଠାରୁ ବେଶୀ ସୌଭାଗ୍ୟ ଆମର ପଡ଼ାବାଲଙ୍କର, ଯେନ୍ଟାକି ଆଜି ଦଣ୍ଡସେନା ପଡ଼ାରେ ମାତା ପାର୍ବତୀଙ୍କର ମାତା ପିତା ଆମର ପ୍ରକାଶ ଅଗ୍ରୱାଲ, ନିତୁ ଅଗ୍ରୱାଲଙ୍କର ଲାଗି। ବର୍ତ୍ତମାନ ତ ବିହାର ଆୟୋଜନ ସବୁ ଚାଲିଲାନ, ବହୁତ ସାମାନ ପତ୍ର ବି ସବୁ କିଣା ହେଲାନ। ଆଉ ଆମର ପାଖର ଆଖର ବି ସମସ୍ତେ ବିହାଘରକେ ଆସୁ। ଆମକୁ ଏଭରୁ ଲାଗଲାନ, ମାନେ ଆଉ 2 ଦିନ କି 3 ଦିନ ଅଛେ, ବଟ୍ ଏଭରୁ ଆମକୁ ଏକା ଫିଲ୍ ଲାଗଲାନ ଯେ ଅଲରେଡ଼ି ବିହାଘର ଆରମ୍ଭ ହେଇଗଲାନ ବାଗିର।
ତ କେମିତି ପ୍ରସ୍ତୁତି କରୁଛନ୍ତି ଯେଉଁ ବାହାଘର ଆସିବେ?
ଦେଖୁନ୍ ଆଜ୍ଞା, ବାବା ଯେତେବେଲେ ଆସିବେ, ସେମାନେ ଆସିବେ, ବରଯାତ୍ରୀ ଯେତେ ଲୋକ ବି ଆସୁନ୍, ତାଙ୍କର ଖାଇବାର ପିଇବାର ବ୍ୟବସ୍ଥା ଆଉ ଯେତେବେଳେ ମାତା ପାର୍ବତୀଙ୍କୁ ଆମେ ବଟାମୁ, ସେଥିଲାଗି ବି ଦୁଃଖ ଲାଗୁଛି ଯେ ଆଜି ଆମର ପଡ଼ାରୁ ଆମେ ଆଜି ମାତା ପାର୍ବତୀଙ୍କୁ ବିଦାୟ ଅର୍ପଣ କର୍ମୁ ବାବାଙ୍କର ହାତରେ ହାତ ଦେଇକରି, ସେଥିଲାଗି ବି କିଛି ଦୁଃଖ ଲାଗୁଛି। କିନ୍ତୁ ବେଶୀ ଖୁସି ଲାଗୁଛି ଏଇଟା ଯେ ବାବା ଆମର ପଡ଼ାକେ ଆସୁଛନ୍ ବାହା ହେବାର୍ ଲାଗି ମାତା ପାର୍ବତୀଙ୍କୁ, ଆର୍ ଆମେ ଯେନ୍ ଆଜି ଯେନ୍ ତାଙ୍କର ସେ ବରଯାତ୍ରୀ ବାଲଙ୍କର ଯେନ୍ ସେବା କରବାର ଯେନ୍ ସୌଭାଗ୍ୟ ଅର୍ଜନ କରିଛୁ, ସେଥିଲାଗି ଆମେ ପଡ଼ାବାଲେ ଆଜି ବହୁତ ଗର୍ବିତ।
ଦେଖନ୍ତୁ, ଯେହେତୁ ବାହାଘର ପାଇଁ ବର୍ତ୍ତମାନ ଯେଉଁ ମାତା ପାର୍ବତୀଙ୍କ ପରିବାରରେ ସମସ୍ତ ପ୍ରକାର ଜିନିଷ କିଣାକୁଣି ସରିଗଲାଣି, ତ ଆଉ କିଛି ଯେଉଁ ଜିନିଷ କିଣିବା ପାଇଁ ବର୍ତ୍ତମାନ ପରିବାର ଲୋକେ ବିଭିନ୍ନ ମାର୍କେଟକୁ ଯାଇକି ସେମାନେ କିଣିବେ। ତ ବର୍ତ୍ତମାନ ଯେହେତୁ ବାହାଘର ପାଇଁ ସମସ୍ତଙ୍କ ଭିତରେ ଗୋଟେ ଖୁସିର ମାହୋଲ ଦେଖିବାକୁ ମିଳିଛି, କେତେବେଳେ ବାବା ବିଶ୍ୱେଶ୍ୱର ବରଯାତ୍ରୀରେ ଆସିବେ, ମାତା ପାର୍ବତୀଙ୍କୁ ବୈଦିକ ରୀତିନୀତି ଅନୁସାରେ ବିବାହ କରିବେ, ସେହି ଶୁଭ ମୁହୂର୍ତ୍ତକୁ ସମସ୍ତେ ଅପେକ୍ଷା କରିଛନ୍ତି। ବିନିକାରୁ ଦିଲ୍ଲୀପ କୁମାର ସାହୁ, ଓଟିଭି।